ଦୁର୍ନୀତିର ଗନ୍ତାଘର ପାଲଟିଛି ଗ୍ରାମପଞ୍ଚାୟତ। ମହିଳା ସରପଞ୍ଚଙ୍କ ସ୍ୱାମୀ ସାଜିଛନ୍ତି ସରପଞ୍ଚ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଡ଼ିଦର ଗ୍ରାମପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ। ଏଠାରେ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଦେଉଛନ୍ତି। କିନ୍ତୁ ଏହି ପଞ୍ଚାୟତରେ ସଠିକ ରାଜନୈତିକ ନେତୃତ୍ୱର ଅଭାବ ସହିତ ଲାଭଖୋର ମନୋବୃତ୍ତି ଯୋଗୁଁ ପଞ୍ଚାୟତର ବିକାଶ ପରିବର୍ତ୍ତେ ରସାତଳକୁ ଖସି ଯାଉଛି। ଏହି ପଞ୍ଚାୟତର ସରପଞ୍ଚ ଜାଗେଶ୍ୱରୀ ପଣ୍ଡା ଥିବାବେଳେ ତାଙ୍କର ସ୍ୱାମୀ ସଞ୍ଜୟ ପଣ୍ଡା ସରପଞ୍ଚ ସାଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରି କାର୍ଯ୍ୟ ସମ୍ପାଦନା କରୁଛନ୍ତି। ମନରେଗା ଯୋଜନାରେ ଗ୍ରାମ ସାଥୀ ମାଧ୍ୟମରେ କାର୍ଯ୍ୟ ସମ୍ପାଦନା କରିବା ନିୟମ ଥିଲେ ମଧ୍ୟ ସରପଞ୍ଚଙ୍କ ସ୍ୱାମୀ ନିଜର ସମ୍ପର୍କୀୟଙ୍କୁ ଠିକାଦାର ସଜେଇ କାମ କରୁଛନ୍ତି। ପଲ୍ଲୀ ସଭାରେ ସବୁ ପ୍ରକଳ୍ପ ପ୍ରସ୍ତାବ ରଖାଯାଇଥିଲା, କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ସେହି ଗାଁରେ ନକରି ଅନ୍ୟ ଜାଗାରେ କରିଥିବା ଗ୍ରାମର ଗ୍ରାମ ସାଥୀ ଅଭିଯୋଗ କରିଛନ୍ତି।
ଆଜି ଆମେ ଆସି ପହଞ୍ଚି ଯାଇଛୁ ଗ୍ରାଉଣ୍ଡ ଜିରୋରେ, ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଡ଼ିଦର ପଞ୍ଚାୟତ, ବୁଡ଼ିଦର ପଞ୍ଚାୟତର ଡାଇନିଗୁଡ଼ାର ତେତେଲଡଙ୍ଗରୀରେ। ତ ଆସନ୍ତୁ, କିଛି ଲୋକ ଅସାଧୁ ବ୍ୟକ୍ତି ଅଛନ୍ତି ଆଉ MGNREGSକୁ ବାଟବଣା କରୁଛନ୍ତି। କେମିତି ଭାବରେ ବାଟବଣା କରୁଛନ୍ତି ଆପଣ ଦେଖିପାରୁଥିବେ ଯେ ଏଥିରେ ଠିକାଦାର ଅନ୍ତର୍ଭୁକ୍ତ ଅଛି ଏବଂ ଠିକାଦାରର ମାଧ୍ୟମରେ କାମ ପରିଚାଳନା ହେଉଛି। ଆସନ୍ତୁ, କିଛି ଏଥିରେ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କୁ ବୁଝିବା। ଭାଇ, ଆପଣଙ୍କର ଘର କୋଉଠି?
କୋଇଲାମୁଡ଼ା ଆଜ୍ଞା।
ତ ଠିକାଦାର ଏଇ MGNREGSରେ କାମ କରୁଛନ୍ତି?
ଆଜ୍ଞା, ଠିକାଦାର ଲାଗିଛି।
ଲାଗିଛି?
ହଏ।
ହଁ, ତ ଏଥିରେ ସୂଚନା ଫଳକ ଅଛି କି ନାହିଁ?
ସୂଚନା ଫଳକ ବୋଇଲେ ଆଜ୍ଞା ନାଇଁ ଆଜ୍ଞା।
ବୋର୍ଡ? ବୋର୍ଡ ନାହିଁ?
ନାଇଁ।
ହଁ, ତ ଗାତ ପିଛା ଆପଣଙ୍କୁ କେତେ ଦିଆଯାଉଛି?
50 ଟଙ୍କା ଆଜ୍ଞା। 50 ଟଙ୍କା ଦିଆହେଉଛି।
ଡେଲି ୱେଜେସ୍ ଦେବାର ନାହିଁ?
ନାଇଁ।
ହଁ, ଡେଲି ୱେଜ୍ ଶୁଣୁଥିଲେ ଆପଣ, ଏଥିରେ ଲେବରମାନଙ୍କୁ ଠିକାଦାର ଖଟଉଛନ୍ତି ଆଉ ଡେଲି ୱେଜେସ୍ ଦେବାର କଥା, ଡେଲି ୱେଜେସ୍ ନ ଦେଇକି ଏଥିରେ ଗାତ ପିଛା 50 ଟଙ୍କାରେ ଏମାନେ ଚୁକ୍ତି କରିଛନ୍ତି। ଆସନ୍ତୁ, ଆଉ ଜଣେ ଆମର ଏ ଅଞ୍ଚଳର, ଏ ପଞ୍ଚାୟତର ଗ୍ରାମ ସାଥୀ ଅଛନ୍ତି ଏ ଗ୍ରାଉଣ୍ଡ ଜିରୋରେ, ତାଙ୍କୁ କିଛି ପ୍ରତିକ୍ରିୟା ନେବା। ଆପଣଙ୍କର ନାଁ କ'ଣ କି ଆଜ୍ଞା?
ମୋ ନାଁ ପାର୍ଥ ଶବର, କଳାହାଣ୍ଡି ଜିଲ୍ଲା ବୁଡ଼ିଦର ପଞ୍ଚାୟତ ଅନ୍ତର୍ଗତ ଶଙ୍କରପଲା ଗାଁ ସାଥୀ।
ଆଜି ଆପଣଙ୍କର ଏ ପଞ୍ଚାୟତରେ MGNREGSରେ ଠିକାଦାର ଲାଗବାର କଥା କି ନାଇଁ ଲାଗବାର କଥା?
ଏଇ ଠିକାଦାର ତ ବହୁତ 2-3 ବର୍ଷ ହେଲା କଣ୍ଟିନ୍ୟୁ କୋଇଲାମୁଣ୍ଡାର ଗାଁ ସାଥୀ ଆଜିକି ପ୍ରତ୍ୟେକ କାମରେ ଲଗେଇକି କାମ କରୁଛେ, ନିର୍ବାହ କରୁଛନ୍ତି। କିନ୍ତୁ ଏହାର ବିରୁଦ୍ଧରେ ତ ଆମେ ଅନେକ ଥର ଗଲୁଣି କି ଏଥିରେ କୌଣସି ଆକ୍ସନ୍ କେହି ବି ନେଉନାହାନ୍ତି। ଏଥିରେ ନିଜର ପଞ୍ଚାୟତରେ ଯେମିତି ଥିବା BFT ଆଉ ଯେଉଁ ଗାଁ ସାଥୀ ଅଞ୍ଚଳରେ ଠିକାଦାର ଲାଗୁଛନ୍ତି, ସେମାନେ ହିଁ ଏଥିରେ ଉତ୍ତରଦାୟୀ ଦାୟୀ।
ଶୁଣୁଥିଲେ, ଜଣେ ଆମର ଜିଏସ୍ ଆଜ୍ଞା କହୁଥିଲେ, ତାଙ୍କର ପ୍ରତିକ୍ରିୟା ଦଉଥିଲେ ଯେ ଏଥିରେ ଠିକାଦାର ଅନ୍ତର୍ଭୁକ୍ତ ହେବାର କଥା ନାହିଁ, କିନ୍ତୁ ଏଥିରେ ଆମର ବ୍ଲକ ଅଧିକାରୀ ହିଁ ଦାୟୀ, ସମ୍ପୂର୍ଣ୍ଣ ଦାୟୀ ଥିବେ। ତ ଆଉ ଗୋଟେ ପଟେ କହିବାକୁ ଗଲେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇଟା ହେଉଛି ଗ୍ରାମ୍ୟ ଜଙ୍ଗଲ, ଏଇଟା ହେଉଛି VSS committee ମାଧ୍ୟମରେ ଏଇ ବନ ସୁରକ୍ଷା ହେଇଛି। ତ ସେଥିରେ କିଏ ସ୍ୱୀକୃତି ଦେଲା ଯେ ଏଇ ଜାଗାରେ ଏ ଟ୍ରେଞ୍ଚ କାମ ହେବା ପାଇଁ, ତାହା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ତା ମାଧ୍ୟମରେ ବି ଗୋଟିଏ ପଚାରବା ଯେ ପ୍ରକୃତ ଏଇ ଜଙ୍ଗଲରେ କିଏ ସ୍ୱୀକୃତି ଦେଲା, ଆଜ୍ଞାଙ୍କୁ ପଚାରିବା। ଆଜ୍ଞା, ଏଇ ଜଙ୍ଗଲରେ କିଏ ସ୍ୱୀକୃତି ଦେଲା ଯେ ଏ ଜଙ୍ଗଲରେ ଟ୍ରେଞ୍ଚ କାମ ହେବା ପାଇଁ?
ଏଇ ଜଙ୍ଗଲରେ ଟ୍ରେଞ୍ଚ କାମ ହେବା ପାଇଁ ତ ଜଙ୍ଗଲ ଡିପାର୍ଟମେଣ୍ଟ ହିଁ ଦେଇପାରିବେ, ଆଉ କେହି ନାହିଁ। କିନ୍ତୁ ସେମାନେ ଠିକାଦାର ଲାଗିଛନ୍ତି ଆଉ GS, କୋଇଲାମୁଣ୍ଡାରେ GS। ଏଇ ପ୍ରୋଜେକ୍ଟଟା ହେଲା ଆମର ଶଙ୍କରପଲା ପ୍ରୋଜେକ୍ଟ, ବୈଶାଖ ରାଜା ଷ୍ଟାଗାର ଟ୍ରେଞ୍ଚ ଶଙ୍କରପଲା ହେବାର କଥା, କିନ୍ତୁ ସେଇ ପ୍ରୋଜେକ୍ଟକି ପରିବର୍ତ୍ତନ କରି ଡାଇନିଗୁଡ଼ା ଆଣିଛନ୍ତି। କିନ୍ତୁ ଏହା ଆମର ଜଙ୍ଗଲ ଡିପାର୍ଟମେଣ୍ଟ ପରମିସନ୍ ନେଇକରି ହିଁ କରିବାର କଥା। ଆଉ ଏ ପ୍ରୋଜେକ୍ଟଟା ଶଙ୍କରପଲା ଗାଁ ସାଥୀ ହିଁ କରିବାର କଥା ବୈଶାଖ ରାଜା ଜଙ୍ଗଲରେ।
ଶୁଣୁଥିଲେ ଆପଣ, ଏଇ ପ୍ରୋଜେକ୍ଟଟା ହେଉଛି ବୈଶାଖ ରାଜା ଜଙ୍ଗଲରେ ହେବାର କଥା, କିନ୍ତୁ ସେଥିରେ ନ ହେଇ ଏଇ ଡାଇନିଗୁଡ଼ା ଅଞ୍ଚଳର ଡାଇନିଗୁଡ଼ା ସ୍ପଟରେ ହିଁ ଆଜି NRGS କାମ ଏଥିରେ ହେଉଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ, କିନ୍ତୁ ଯେଉଁ ଜାଗାରେ ଯେଉଁ ସ୍ପଟରେ ହେବାର କଥା, ସେ ସ୍ପଟରେ ହେବାର କଥା, ତ ସେଥିରେ ନ ହେଇକି ଏଇ ଠିକାଦାର ମାନେ ଏଇ ପ୍ରୋଜେକ୍ଟକୁ, ଏଇ MGNREGSକୁ ବାଟବଣା କରିବା ପାଇଁ ଏଇ ଜଙ୍ଗଲ ଭିତରେ ଆଣିକି ଏଇ କାମ କରୁଛନ୍ତି।
ମହିଳା ସଶକ୍ତିକରଣ ପାଇଁ ସରକାର 50% ସଂରକ୍ଷଣ କରିଥିବା ବେଳେ ଏହି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସଞ୍ଜୟ ପଣ୍ଡା ନିଜେ ସରପଞ୍ଚଙ୍କ କ୍ଷମତାକୁ ଅପବ୍ୟବହାର କରି ନିଜର ସମ୍ପର୍କୀୟମାନଙ୍କୁ ଠିକାଦାର ସଜେଇ ଅର୍ଥ ହରିଲୁଟ୍ କରୁଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଆଜି ଆପଣଙ୍କର ଗାଁରେ NRGS କାମ ଆଇଛେ ଯେ ଆପଣଙ୍କର ଗାଁରେ ହେଉଛି ନା ଅଲଗା ଜାଗାରେ ହେଉଛି?
ନାଇଁ ଆଜ୍ଞା, ଡେନିଗୁଡ଼ାରେ।
ହଁ।
ଏଇଟା ବୈଶାଖ ରଜରେ ହେବା କଥା।
ହଁ।
ଶଙ୍କରପୋଲା।
ହଁ, ସେ କାମ କିଏ କରୁଛି କି?
ସେ କାମ ଲାଲି ପାରଜୋଶୀ।
ହଁ, ଲାଲି ପାଟ ଯୋଶୀ ଗୋଟେ କିଏ ସେ? କାଣା ପଞ୍ଚାୟତ ଡିପାର୍ଟମେଣ୍ଟ କାଣା ଅଛନ୍ କି?
ନାଇଁ ଆଜ୍ଞା।
କିଛି ନାହିଁ?
ନାଇଁ।
ହଉ, ମାନେ ଠିକାଦାର ସେ?
ହଏ।
ହୁଁ। ତ ଠିକାଦାର କରବାର କଥା କି ଏଇଟା ନାଇଁ କରବାର କଥା?
ଠିକାଦାର ତ ଲାଗିଛ ଆଜ୍ଞା। ହଏ।
ହୁଁ। କେବେଠାରୁ କାମ ଚାଲିଛି?
ଏ 3 ଦିନ ହେଲା ଆଜ୍ଞା।
3 ଦିନ। କେତେ ଖଣ୍ଡେ ଗାତ ମାରିଲ ନା? ଗାତ ପିଛା ଦଉଛନ୍ ନା କ'ଣ?
ହଏ, ଗାତ ପିଛା।
କେତେ ଟଙ୍କା ଦଉଛନ୍ ଗାତ?
50 ଟଙ୍କା।
50 ଟଙ୍କା?
ହଏ।
ଗୋଟେ ଗାତକେ?
ଗୋଟେ ଗାତ।
ହୁଁ। କେତେ ଟଙ୍କାର କାମ ଆଇଛି?
କେତେ ତ ଆଜ୍ଞା ନାଇଁ ଜାନୁ ହେଟା ଟିକେ।
ସେନ ଏବର ଯେନ୍ କାମ ଚାଲିଛି, ସେ କାମର ବୋର୍ଡ଼ ଅଛି କି?
ନାଇଁ, ବୋର୍ଡ଼ ନାଇଁ ଆଜ୍ଞା।
ବୋର୍ଡ଼ ନାଇଁ କଲର?
ନାଇଁ କଲର।
ହଁ। ତ କାଗଜପତ୍ର ନିୟମ ହିସାବରେ MGNREGS କାମ ଷ୍ଟାର୍ଟ କରିବା ପୂର୍ବରୁ ସୂଚନା ଫଳକ ଲଗାବାର କଥା।
ହଏ।
ସୂଚନା ଫଳକ ଲଗାଇଛନ୍ କି ନାଇଁ?
ନାଇଁ ଲଗାଲା ଆଜ୍ଞା।
ନାଇଁ ଲଗାଲା।
ସବର କୋଇଲାମୁଣ୍ଡା।
କେନ୍ ପଞ୍ଚାୟତ?
ବୁଡ଼ିଦର।
ହଁ। ଆଜି ଯେନ୍ ଟାକା ଟ୍ରେଞ୍ଚ କାମରେ ଇତି ତମେ କାମ କରୁଛ କି?
ଆଜ୍ଞା, କାମ କରୁଛି।
କରୁଛ?
ହଏ।
ତ ଏଇଟା କେତେ ଟଙ୍କାର କାମ, ଏଥିରେ ସୂଚନା ଫଳକ ଲାଗିଛି କି ନାଇଁ ଲାଗଲାର?
କେତେ ଟଙ୍କାର କାମ ଯେ ଆଜ୍ଞା, ଏଟା ଆମେ ନାଇଁ ଜାଣୁ। ହଏ।
ତମକୁ ନାଇଁ କହିବାର ବୋର୍ଡ଼ ଲାଗିଛି କି ନାଇଁ?
ନାଇଁ ଦେଖବାର ଆଜ୍ଞା, କେନ ଲାଗିଛି କାଣା ହେଇଛି, ବୋର୍ଡ଼ ବୁଡ଼ା ନାଇଁ ଦେଖବାର।
କିଏ ଇନ କିଏ ଠିକାଦାର କରୁଛେ ନା କିଏ କରୁଛି? ଡିପାର୍ଟମେଣ୍ଟ ଥ୍ରୁରୁ କାମ ହଉଛି?
ଏଟା ଠିକାଦାର।
ହଁ, ଠିକାଦାର କିଏ କି?
ଠିକାଦାର ଲାଲି।
ଲାଲି କାଣା?
ପାଟଯୋଶୀ।
ହଁ, ତମେ କେତେ ଟଙ୍କାର କାମ କିଛି ନାଇଁ ଜାଣ?
ନାଇଁ ଜାଣୁ।
ତମେ କେନ୍ ହିସାବରେ କରୁଛ ଏଇଟା?
ଗାତ ପିଛା 50 ଟଙ୍କା। ଦମ ବୋଲେ କାମ କରୁଛି।
ହଁ, କେତେ ଦିନ ହେଲା କରୁଛ?
3 ଦିନ ହେଲା।
ଜାଗା ଏଇଟା କେନ୍ ଜାଗା?
ଧାନି ଭଟା।
ହୁଁ, ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲାରୁ ଟିକଚନ୍ଦ ବାଗଙ୍କ ରିପୋର୍ଟ, KTV news.